Hello friends, welcome to my YouTube channel.
ଆମେ ଷଷ୍ଠ ଶ୍ରେଣୀ ମାନସାଙ୍ଗମାଳାର ପ୍ରଶ୍ନମାଳା 2 ଗର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। ଚାଲ, ଅଧିକ ସମୟ ନଷ୍ଟ ନକରି ଆରମ୍ଭ କରିବା। ପିଲେ, ଏହାର ମୌଖିକ ପାର୍ଟଟି ମୋର ପୂର୍ବ ଭିଡ଼ିଓରେ ଅଛି, ଯେଉଁମାନେ ନ ଦେଖିଛ ଯାଇ ସେଇଟାକୁ ଦେଖିନେବ। ନମ୍ବରରେ 3, 5, 6, 10ର ଲସାଗୁ ନିରୂପଣ କର। ତାହେଲେ ପିଲେ, ଏହାର ଲସାଗୁ ବାହାର କରିବା। ପ୍ରଥମେ ଏଠି 3 ଦ୍ୱାରା ବିଭାଜିତ, 3 କେ 5 ରହିଗଲା, 3 ଦୁଗୁଣେ 6, 10 ଓହ୍ଲେଇ ପଡ଼ିଲା। ତାପରେ ଏଗୁଡ଼ା 5 ଦ୍ୱାରା ବିଭାଜ୍ୟ ହେବ, 1 1 ରହିଗଲା, 5 କେ 5, ଏଇଟା କେତେ ହେବ? 1 ହେଇଯିବ ଏଠି। ତାପରେ 2 କି 2 ରହିଗଲା, 5 ଦୁଗୁଣେ 10। ତାପରେ ପିଲେ, ଏ ଦୁଇଟା 2 ଅଛି, ତାହେଲେ ଇଏ ଗୋଟେ ଥର ଯିବ, 1 1 ରହିଗଲା, ଇଏ 1, ଇଏ ମଧ୍ୟ 1, ଇଏ ମଧ୍ୟ 1। ତାହେଲେ ଏହାର ଲସାଗୁ କେତେ ହେବ ନା ଆମେ ଗୁଣିଦେବା, ଏ 1କୁ ଛାଡ଼ିଦେବା, କାରଣ 1ରେ ଯେଉଁ ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା। ତାହେଲେ କେତେ ହେଲା? 3 ପଞ୍ଚା 15, 15 ଦୁଗୁଣେ ହେଲା 30। ତାହେଲେ ଆଙ୍କର ଲସାଗୁ ହେଲା 30। ନମ୍ବର, ଭାଗକ୍ରିୟା ଦ୍ୱାରା 144 ଓ 162ର ଗସାଗୁ ନିରୂପଣ କର। ପିଲେ, ଆମେ ଏଠି ପ୍ରଥମେ କ'ଣ କରିବା ନା 162କୁ 144ରେ ଭାଗ କରିବା। ହେଲେ 144 କେ 144, କାରଣ 144କୁ ପଣିକିରେ ଆଠୁ ଆଉ ସାନ ସଂଖ୍ୟା ନାହିଁ। ଫେଡ଼ିଦେଲେ କେତେ ହେବ? 12ରୁ 4 ଫେଡ଼ିଦେଲେ 8, ଏଠି ରହିଲା 5, 5ରୁ 4 ଫେଡ଼ିଦେଲେ 1, 18 ହେଲା। ପିଲେ, ଆମର ଭାଗଶେଷରେ କିଛି ବଳୁଛି, ତାହେଲେ ପୁଣି ଆମର କ'ଣ ହେବ ନା ଭାଜକଟା ପୁଣି ଆସିକି ଭାଗଶେଷ ଦ୍ୱାରା ଭାଗ କରାଯିବ। ତାହେଲେ ଭାଗ କଲେ 18 ଅଷ୍ନା ହେଲା 144। ତାହେଲେ ଏଠି ଆମର ଗସାଗୁ କିଏ ହେଲା ନା 18। 3 ନମ୍ବର, ସାଧାରଣ ଭାଗକ୍ରିୟା ପ୍ରଣାଳୀରେ 48 ଓ 80ର ଗସାଗୁ ନିରୂପଣ କର। ଆକୁ କେଉଁଥିରେ ଭାଗ କରିବା ନା 2ରେ। 2ରେ ଭାଗ କଲେ କେତେ ହେଲା ନା 24। ଆକୁ 2ରେ ଭାଗ କଲେ ହେଲା 40। ଆକୁ 2ରେ ଭାଗ କରିବା କେତେ ହେବ ନା 12। ଆକୁ 2ରେ ଭାଗ କଲେ ହେଲା 20। ଆକୁ କେଉଁଥିରେ ଭାଗ କରିବା ନା ଆକୁ ସେଇ 2ରେ ଭାଗ କଲେ 2 ଷୋହକ, ଏ ଭାଗ କଲେ ହେଲା 10। ଆକୁ 2ରେ ଭାଗ କଲେ ହେଲା 3, ଆକୁ 2ରେ ଭାଗ କଲେ ହେଲା 5। ତାପରେ ପିଲେ, ଆଉ ଇଏ ଭାଗ ହେଇପାରିବନି, କାରଣ 3 5 ହେଉଛନ୍ତି କ'ଣ ମୌଳିକ ସଂଖ୍ୟା। ତାହେଲେ ଏମାନଙ୍କର ଗସାଗୁ କିଏ ହେବ ନା ଏଇଗୁଡ଼ା ଗୁଣେ 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ତାହେଲେ 48 ଆଉ 80ର ଗସାଗୁ ହେଉଛି 16। 4 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 63, 123 ଓ 43କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ? ପିଲେ, ଏଠି ୟାର ଗୋଟେ ପିଲେ, ଏଇ ଗଣିତର ଗୋଟେ ଟ୍ରିକ୍ ଅଛି। କ'ଣ? ଏଠି ବୃହତ୍ତମ ସଂଖ୍ୟା ଦେଇଛି ମାନେ ତମେମାନେ କ'ଣ କରିବ ନା ଏଠି ଗସାଗୁ ହିଁ ବାହାର କରିବ। ଯଦି କ୍ଷୁଦ୍ରତମ ଦେଇଥିବ ତାହେଲେ ଲସାଗୁ ବାହାର କରିବ। ତାହେଲେ ଚାଲ ଏଇଟାକୁ ବୁଝିବା। ତାହେଲେ ଏଠି ପିଲେ କ'ଣ କରିବା ନା ଏ ଯେଉଁ 63 ଦେଇଥିଲା, କହିଥିଲା ଆମକୁ କ'ଣ ଭାଗଶେଷରେ 3 ରହିବ। ତାହେଲେ ଆମେ 63ରୁ ପ୍ରଥମେ 3କୁ ବିୟୋଗ କରିଦେବା। ବିୟୋଗ କରିଦେଲେ ହେଲା କେତେ ନା 60। ତାପରେ କହିଥିଲା ସଂଖ୍ୟା କ'ଣ ନା 123। 123ରୁ ସେମିତି 3 ବିୟୋଗ କରିଦେବା। ବିୟୋଗ କରିଦେଲେ ହେଇଗଲା କ'ଣ ନା 120। ତାପରେ ସେମିତି 43ରୁ ସେମିତି 3 ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେଇଗଲା ନା 40। ତାପରେ ଏଇ ଯେଉଁ ରହିଗଲା 60, 120 ଓ 40ର ଆମେ ଗସାଗୁ ବାହାର କରିଦେବା। ବାହାର କରିଦେଲେ 2ରେ ହରିଲେ କେତେ ହେଲା ନା 30। ଆକୁ 2ରେ ହରିଲେ ହେଲା 60। ଆକୁ 2ରେ ହରିଲେ 20। ଆକୁ ତାପରେ କେଉଁଥିରେ ହରିପାରିବା ନା 5ରେ। 5 ହେଲେ 5 ଷୋହକ, ଆକୁ 5ରେ ହରିଲେ 12, ଆକୁ 5ରେ ହରିଲେ ହେଲା 4। ଆକୁ ଆମେ କେଉଁଥିରେ ହରିଲେ ନା 2ରେ। 2ରେ ହରିଲେ 2 ତିରିକେ, ତାପରେ ଏଠି 2 ଷୋହକ, 2 ଦୁଗୁଣେ। ତାପରେ ପିଲେ ତ ଆଉ ୟାର ଗସାଗୁ ଯାଇପାରିବ ନାହିଁ। ତାହେଲେ ଏମାନଙ୍କର ଗସାଗୁ କିଏ ହେବ ନା ଏଇମାନଙ୍କର ଗୁଣଫଳ। ତାହେଲେ 2 ପଞ୍ଚା 10, 10 ଦୁଗୁଣେ 20। ତାହେଲେ ପିଲେ, ଗସାଗୁ ବାହାରିଗଲା 20। ଆମକୁ କହିଥିଲା ଯେ ସଂଖ୍ୟାଟି ବାହାର କର ଯେ କେଉଁ ସଂଖ୍ୟା ଦ୍ୱାରା ମୁଁ ଯଦି ହରିବି 63, 123 ଆଉ 43କୁ, ତାହେଲେ ଭାଗଶେଷରେ ମୋର 3 ରହିବ। ତାହେଲେ ଯଦି ମୁଁ 20 ଦ୍ୱାରା ହରିବି ତାହେଲେ ମୋର କ'ଣ ଭାଗଶେଷରେ 3 ରହିବ। ପ୍ରତ୍ୟେକ ସଂଖ୍ୟାକୁ ଯଦି ହରିବି ତାହେଲେ 3 ରହିବ। ତାହେଲେ ସଂଖ୍ୟାଟି ହେଲା 20। 5 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 49, 74 ଓ 123କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2 ଓ 3 ରହିବ? ତାହେଲେ ଏଠି ପିଲେ ବୃହତ୍ତମ ସଂଖ୍ୟା ଦେଇଛି ବୋଲି ତାହେଲେ କ'ଣ କରିବା ନା ଏଠି ଗସାଗୁ ବାହାର କରିବା। ତାହେଲେ ଏଇ ପୂର୍ବ ଗଣିତ ଭଳି କ'ଣ କରିବା ନା ଯେଉଁଗୁଡ଼ାକ ଭାଗଶେଷରେ ବଳୁଛି ଆମେ ତାକୁ ପ୍ରଥମେ ଫେଡ଼ିଦେବା, ତାପରେ ଯେଉଁ ସଂଖ୍ୟା ରହିଲା ତାର ଆମେ ଗସାଗୁ ବାହାର କରିବା। ତାହେଲେ ଚାଲ କରିବା। ପ୍ରଥମେ କ'ଣ କରିବା ନା 49ରୁ 1 ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଇଯାଉଛି? 48। ତାପରେ 74ରୁ 2 ଫେଡ଼ିଦେବା। 2 ଫେଡ଼ିଦେଲେ କେତେ ହେଇଯାଉଛି ନା 72। ତାପରେ 123ରୁ କେତେ ଫେଡ଼ିଦେବା ନା 3। 3 ଫେଡ଼ିଦେଲେ ହେଇଗଲା 120। ତାପରେ ଯେଉଁଗୁଡ଼ାକ ଆମର ବିୟୋଗ ଫଳ ରହିଲା ସେଇମାନଙ୍କର ଆମେ ଗସାଗୁ ବାହାର କରିବା। ତାହେଲେ ବାହାର କରିବା କେଉଁଥିରେ ହରିବା ନା 2ରେ। 2ରେ ହରିଦେଲେ ହେଲା 24। ଆକୁ 2ରେ ହରିଦେଲେ 2 ତିରିକି 6, 2 ଷୋହକ। ଆକୁ 2ରେ ହରିଦେଲେ ହେଲା 60। ଆକୁ ବି 2ରେ ହରିବା। 2ରେ ହରିଲେ ହେଲା 12। ଆକୁ 2ରେ ହରିଲେ ହେଲା 18। ଆକୁ 2ରେ ହରିଲେ ହେଲା 30। ତାପରେ ଆକୁ ବି ସେଇ 2ରେ ହରିବା, 2 ଷୋହକ, 2 ନୂଆ, ଇଏ 2ରେ ହରିଦେଲେ ହେଲା 15। ତାହେଲେ ଏସବୁ ତ କେଉଁଥିରେ ହରି ହେବ ନା 3। 3 ଦୁଗୁଣେ 3 ତିରିକି 3 ପଞ୍ଚା। ତାହେଲେ ଏମାନଙ୍କର ଗସାଗୁ କିଏ ହେବ ନା ଏଇଗୁଡ଼ା ଗୁଣିଦେବା, 2 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି ହେଲା 24। ତାହେଲେ ଆମେ ଯଦି 24 ଦ୍ୱାରା 49, 74 ଆଉ 123କି ଭାଗ କରିବା, ତାହେଲେ ଭାଗ ଶେଷରେ 49କୁ ଭାଗ କଲେ ରହିବ 1, 74କୁ ଭାଗ କଲେ ରହିବ 2, ଆଉ 123କୁ ଭାଗ କଲେ ଭାଗ ଶେଷରେ ରହିବ 3। ତାହେଲେ ଅତଏବ ଉତ୍ତର ସଂଖ୍ୟାଟି ହେଉଛି ସେ ଯେଉଁ ବୃହତ୍ତମ ସଂଖ୍ୟାଟି ହେଉଛି 24। 6 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 5, 6 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତାହେଲେ ଫିର ଏଠି କ୍ଷୁଦ୍ରତମ ସଂଖ୍ୟା ଦେଇଛି ମାନେ ଆମେ ଏଠି ଲସାଗୁ ବାହାର କରିବା। ତାହେଲେ 4, 5, 6ର ଲସାଗୁ ବାହାର କରିବା। କ'ଣ କରିବା ନା 4, 5 ଓ 6ର ଲସାଗୁ ବାହାର କରିବା। ତାହେଲେ 2ରେ ଭାଗ କରିବା, 2 ଦୁଗୁଣେ 5 ରହିଗଲା, 2 ତିରିକି। ତାହେଲେ ଏମାନଙ୍କର ଲସାଗୁ କିଏ ହେବ ନା 2 ଗୁଣନ 2 ଗୁଣନ 5 ଗୁଣନ 3। ତାହେଲେ କେତେ ହେଲା ନା 2 ଦୁଗୁଣେ 4, 4 ପଞ୍ଚା ହେଲା 20, 20 ତିରିକି ହେଲା 60। ତାହେଲେ ଯଦି ଆମେ 60କୁ 4, 5, 6 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷରେ କିଛି ରହିବ ନାହିଁ। ତାହେଲେ ଅତଏବ ସଂଖ୍ୟାଟି ହେଲା 60। 7 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 6 ଓ 8 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 3 ରହିବ? ତାହେଲେ ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ଯାହାକି 5 ଦ୍ୱାରା ହରିଲେ, 6 ଦ୍ୱାରା ହରିଲେ ଆଉ 8 ଦ୍ୱାରା ହରିଲେ ଭାଗଶେଷରେ କେତେ ରହିବ ନା 3 ରହିବ। ତାହେଲେ ଏଠି କ୍ଷୁଦ୍ରତମ ଦେଇଛି ମାନେ କ'ଣ କରିବା ନା ଏଠି ଲସାଗୁ ବାହାର କରିବା। କ'ଣ କରିବା ନା 5, 6 ଓ 8ର ଲସାଗୁ ବାହାର କରିବା। 2ରେ 5 ରହିଗଲା, 2 ତିରିକି 2 ଚଉକୁ। ତାହେଲେ ଏମାନଙ୍କର ଲସାଗୁ କିଏ ହେବ? ଗୁଣିତ 2 ପଞ୍ଚା 10, 10 ତିରିକି 30, 30 ଚଉକୁ ହେଲା 120। ତାହେଲେ ଲସାଗୁ ହେଇଗଲା 120। କହିଥିଲା ପୁଣି କ'ଣ ଭାଗ ଶେଷରେ ଗୋଟେ ସଂଖ୍ୟାକୁ ଇଏ 120ଟା କ'ଣ ଇଏ 5, 6, 8 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଆମେ ସଂଖ୍ୟାଟି ବାହାର କରିବା ଯେ ସେ ସଂଖ୍ୟାଟାକୁ ଯଦି ଆମେ ହରିବା ତାହେଲେ ତାର ଭାଗ ଶେଷରେ ଦେଉଥିବ 3। ତାହେଲେ କ'ଣ କରିବା ନା ଏଇ 120ରେ 3 ଯୋଗ କରିଦେବା, ତାହେଲେ ସଂଖ୍ୟାଟି ହେଲା 123। ତାହେଲେ 123 ଯଦି ଆମେ 5 ଦ୍ୱାରା ହରିବା, 6 ଦ୍ୱାରା ହରିବା, 8 ଦ୍ୱାରା ହରିଲେ ଆମର ଭାଗ ଶେଷରେ ରହିବ 3। 8 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟା 15 ବା 25 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 8 ଓ 18 ରହେ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତାହେଲେ ଏ ପିଲେ 15 ବା 25 ଦ୍ୱାରା ଭାଗ କଲେ ଭାଗଶେଷ ରହୁଛି 8 ଆଉ 11, କିନ୍ତୁ ଯଦି 11 ଦ୍ୱାରା ଆମେ ଭାଗ କରିବା ତାହେଲେ ଭାଗଶେଷଟା କିଛି ରହିବନି। ତାହେଲେ ଏହା ଦ୍ୱାରା କ'ଣ ହେବ ନା ଯେଉଁ ସଂଖ୍ୟାଟା ଆମେ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ସେଟା 11 ଦ୍ୱାରା ବିଭାଜ୍ୟ ହେଇଯିବ। ପିଲେ କ୍ଷୁଦ୍ରତମ କହିଛି ମାନେ ଏଠି କ'ଣ କରିବା ନା ଲସାଗୁ ବାହାର କରିବା। ତାହେଲେ ଚାଲ ଏଇଟାକୁ କରିବା। ତାହେଲେ ପିଲେ ଏଠି ପ୍ରଥମେ ଆମେ 15ରୁ 15 ଦ୍ୱାରା ଭାଗ କଲେ କେତେ ରହୁଥିଲା? 8 ରହୁଥିଲା। ତାହେଲେ ଫେଡ଼ିଦେବା, 15ରୁ 8 ଫେଡ଼ିଦେବା, କେତେ ରହିଗଲା ନା 7 ରହିଗଲା। ତାପରେ 25 ଦ୍ୱାରା ଭାଗ କଲେ କେତେ ରହୁଥିଲା? 18 ରହୁଥିଲା। ତାହେଲେ 25ରୁ 18 ଫେଡ଼ିଦେବା, ସେ ଭାଗ ତାର କେତେ ରହିବ ନା ଏଇଟା 7 ରହୁଛି। ତାପରେ କ'ଣ କରିବା ନା 15 ଆଉ 25ର ଲସାଗୁ ବାହାର କରିଦେବା। ଏଇଟା 5 ଦ୍ୱାରା ବିଭାଜ୍ୟ, 5 ତିରିକି 5 ପଞ୍ଚା। ତାହେଲେ ଆଙ୍କର ଲସାଗୁ କିଏ ହେଲା? 5 ତିରିକି 15, 15 ପଞ୍ଚା 75। ତାହେଲେ 75 ହେଲା ଆଙ୍କର ଲସାଗୁ। କିନ୍ତୁ ଏ ପିଲା ଏଇ 75ଟା କ'ଣ 11 ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମେ କ'ଣ କରିବା ନା 75ରେ 1 ଗୁଣିବା, 7 ବିୟୋଗ କରିବା। ତାହେଲେ କ'ଣ 75 1 ଗୁଣିଲେ କେତେ ହେବ ନା 75, ସେଥିରୁ 7 ଫେଡ଼ିଦେଲେ କେତେ ହେଇଯାଉଛି? 68। ତାପରେ ଏଇଟା ତ 68ଟା 11 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ କ'ଣ କରିବା ନା 75ରେ 2 ଗୁଣନ କରି ସେଥିରୁ 7 ବିୟୋଗ କରିବା, କାରଣ ଆମର କ'ଣ ରହୁଥିଲା ନା 7 ଆମର ବିୟୋଗ ଫଳ ହେଉଥିଲା। ତାହେଲେ 75 ଦୁଗୁଣେ ହେଲା 150, 150ରୁ 7 ଫେଡ଼ିଦେବା, ହେଇଗଲା 143। ତାହେଲେ ଏଇ 143ଟା ହେଉଛି 11 ଦ୍ୱାରା ବିଭାଜ୍ୟ। ତାହେଲେ ଅତଏବ ସଂଖ୍ୟାଟି କେତେ ହେବ? 143। ତାହେଲେ ଏଇ 143ଟାକୁ ଯଦି ଆମେ 15 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷରେ 8 ରହିବ, 25 ଦ୍ୱାରା ଭାଗ କଲେ 18 ରହିବ, ଆଉ ଏଇଟା ସମ୍ପୂର୍ଣ୍ଣ 11 ଦ୍ୱାରା ବିଭାଜ୍ୟ। 9 ନମ୍ବର, ଗୋଟିଏ ପିଲା ଦିନକୁ 35 ଟଙ୍କା ସଞ୍ଚୟ କରେ। ଅତି କମରେ କେତେ ଦିନରେ ଯେଉଁ ଟଙ୍କା ସଞ୍ଚୟ କରିବ ତାକୁ ବଦଳାଇ କେବଳ 100 ଟଙ୍କିଆ ନୋଟ ପାଇପାରିବ? ତାହେଲେ ଏଠି କ'ଣ କରିବା ନା 35 ଓ 100ର ଲସାଗୁ ବାହାର କରିବା। ଏ 5 ଦ୍ୱାରା ବିଭାଜ୍ୟ, 5 ସତା, ଏକୁ 5ରେ ହରିଦେଲେ ହେଲା 20। ତାହେଲେ ଲସାଗୁ କେତେ ହେଉଛି? ଏ କେତେ ହେଲା? 5 ସତା 35, 35 ଦୁଗୁଣେ ହେଲା 700। ତାହେଲେ ଲସାଗୁ ବାହାରିଗଲା 700। ତାପରେ ପିଲେ କ'ଣ କହିଥିଲା ନା ଯଦି ଏଇ 35 ଟଙ୍କା ସେ ଦିନକରେ ସଞ୍ଚୟ କରୁଛି ତାହେଲେ 700 ଟଙ୍କା ସଞ୍ଚୟ କରିବା ତାକୁ ଦିନ ଲାଗିବ। ତାହେଲେ ଏକ ଦିନରେ ସଞ୍ଚୟ କରେ ସମାନେ 35 ଟଙ୍କା। ତାହେଲେ ଏଇ 700 ଟଙ୍କା ସଞ୍ଚୟ କରିବା ପାଇଁ ଦିନ ଲାଗିବ, କ'ଣ କରିବା ନା ଏଇ 700କୁ 35ରେ ହରିଦେବା, ହରିଦେଲେ ହେଇଯିବ 20। ତାହେଲେ ତାକୁ ପିଲେ 20 ଦିନ ପରେ ସେ କ'ଣ କରିବ? ଏଇ ଯେଉଁ ଟଙ୍କା ସଞ୍ଚୟ କରିଥିବ ସେ ଟଙ୍କା ବଦଳରେ ସେ କେବଳ 100 ଟଙ୍କିଆ ନୋଟ ପାଇବ। 10 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗସାଗୁ 6, ଏପରି କେତେ ଯୋଡ଼ା ସଂଖ୍ୟା ସମ୍ଭବ? ତାହେଲେ ଏଠି ପିଲେ ଦୁଇଟି ସଂଖ୍ୟାର ଯୋଗଫଳ ହେଲା 30, ଗସାଗୁ ହେଲା 6। ତାହେଲେ ଆମେ ଏଠି କ'ଣ କରିବା ନା ଏଠି 30କୁ 6ରେ ଭାଗ କରିଦେବା। ଭାଗ କରିଦେଲେ ହେଲା କେତେ? 6 ପଞ୍ଚା 30। ତାହେଲେ ଆମେ ଦେଖିବା ଯେ କେଉଁ କେଉଁ ସଂଖ୍ୟା ମିଶିକିରି ଆମର ହେଉଛି 5। ତାହେଲେ କ'ଣ 1 ଯୁକ୍ତ 4, ଆଉ ଗୋଟେ କ'ଣ ହେବ ନା 2 ଯୁକ୍ତ 3। ଆମକୁ କ'ଣ କହିଥିଲା ଯେ ତାର ଗସାଗୁ ହେବ 6। ତାହେଲେ ଏପରି କେତେ ଯୋଡ଼ା ସମ୍ଭବ ହେବ ନା ଏହିପରି 2 ଯୋଡ଼ା ସମ୍ଭବ। 11 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 18, ଗୋଟିଏ ଅନ୍ୟଟିର 1.2 ବିଭକ୍ତକ 3 ହେଲେ ସଂଖ୍ୟାଦ୍ୱୟ କେତେ? ତାହେଲେ ଏଠି ଦୁଇଟି ସଂଖ୍ୟାର ଗସାଗୁ ହେଲା 18। କହିଥିଲେ କ'ଣ ଗୋଟେ ସଂଖ୍ୟା ଅନ୍ୟଟିର 1.2 ବିଭକ୍ତକ 3, ସେଥିରୁ ପିଲେ ଗୋଟେ ବଡ଼ ସଂଖ୍ୟା ହେଇଥିବ, ଗୋଟିଏ ନିଶ୍ଚିତ କ'ଣ ସାନ ସଂଖ୍ୟା ହେଇଥିବ। ତାହେଲେ କ'ଣ ବଡ଼ ସଂଖ୍ୟାଟା ସାନ ସଂଖ୍ୟାର କ'ଣ 1.2 ବିଭକ୍ତ 3 ଅଂଶ ହେଇଥିବ। ତାହେଲେ ଆମେ ଏଠି ଲେଖିବା ବଡ଼ ସଂଖ୍ୟା ସମାନ 1.2 ବିଭକ୍ତ 3 ଗୁଣନ ସାନ ସଂଖ୍ୟା। ପିଲେ ଏଇ ସାନ ସଂଖ୍ୟାଟା ଏପଟେ କ'ଣ ହେଇଛି? ଗୁଣା ହେଇଛି। ତାହେଲେ ଏପଟକୁ ଆସିଲେ ସେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଏପଟେ ଲେଖିବା ବଡ଼ ସଂଖ୍ୟା ବିଭକ୍ତକ ସାନ ସଂଖ୍ୟା। ପିଲେ ଏଇଟା ମିଶ୍ର ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶ କରିଦେଲେ କେତେ ହେବ? 3 କେ 3, ଏ 3 2 ହେଲା 5, ତାହେଲେ 5 ବିଭକ୍ତକ 3 ହେଇଗଲା। ତାହେଲେ ପିଲେ ଏଥିରୁ ସଂଖ୍ୟାଦ୍ୱୟ କେତେ ହେବ? କ'ଣ କରିବା ନା ଏ ବଡ଼ ସଂଖ୍ୟାରେ ଗସାଗୁ ଗୁଣନ କରିଦେବା। 5 ଗୁଣନ 18, 18 ପଞ୍ଚା କେତେ? 90। ତାହେଲେ ବଡ଼ ସଂଖ୍ୟା ଗୋଟେ ସଂଖ୍ୟା ହେଲା 90। ତାପରେ ଅନ୍ୟ ସଂଖ୍ୟାଟି କ'ଣ କରିବା ନା 3ରେ ସେ 18କୁ ଗୁଣନ କରିଦେବା। 18 ତିରି କେତେ? 54। ତାହେଲେ ସଂଖ୍ୟାଦ୍ୱୟ କେତେ ହେଲା? 90 ଆଉ 54। ତାହେଲେ 90 54ର ଗସାଗୁ ହେଉଛି 18। 12 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 25, ଗୋଟିଏ ଅନ୍ୟଟିର 1.4 ବିଭକ୍ତକ 5 ହେଲେ ସଂଖ୍ୟାଦ୍ୱୟର ଲସାଗୁ କେତେ? ତାହେଲେ ଏଠି ଦୁଇଟି ସଂଖ୍ୟାର ଗସାଗୁ ହେଲା 25। ତ କହିଥିଲା ଗୋଟିଏ ସଂଖ୍ୟା ହେଉଛି ଅନ୍ୟ ସଂଖ୍ୟାର କ'ଣ ନା 1.4 ବିଭକ୍ତକ 5 ଅଂଶ। ତାହେଲେ ଗୋଟେ ସଂଖ୍ୟା ହେଲା କ'ଣ ଏ ସଂଖ୍ୟାର, ତାହେଲେ ଆମେ କ'ଣ କରିବା 1.4 ବିଭକ୍ତ 5ରେ ଅନ୍ୟ ସଂଖ୍ୟାଟି ଗୁଣନ କରିବା। ଏ ସଂଖ୍ୟାଟା ଏପଟେ ଗୁଣା ହେଇଛି, ସେପଟେ ଗଲେ କ'ଣ ହେବ ନା ହରା ହେବ। ତାହେଲେ ଗୋଟିଏ ସଂଖ୍ୟା ବିଭକ୍ତକ ଅନ୍ୟ ସଂଖ୍ୟା ସେମାନେ କେତେ ହେଲା? ଏଇଟାକୁ ଆମେ ମିଶ୍ର ଭଗ୍ନାଂଶ ଅପ୍ରକୃତ କରିଦେବା, କେତେ ହେଇଯିବ ନା 5 କେ 5, 5 4 9, 9 ବିଭକ୍ତକ 5। ଯଦି ଗୋଟେ ସଂଖ୍ୟା ଏଠୁ 9 ହେଲା, ଅନ୍ୟ ସଂଖ୍ୟାଟି 5 ହେଲା, ଆମେ ଯଦି ଏ ସଂଖ୍ୟାଟା ହେଉଛି କ'ଣ ପରସ୍ପର ମୌଳିକ ସଂଖ୍ୟା, ଆମେ ଯଦି ପରସ୍ପର ମୌଳିକ ସଂଖ୍ୟା ଗସାଗୁରେ ଗୁଣନ କରିଦେବା ତାହେଲେ ଆମେ ଆମର ସଂଖ୍ୟା ଗୁଡ଼ିକ ପାଇଯିବା। ତାହେଲେ ପ୍ରଥମ ସଂଖ୍ୟା ଦେବ 9 ଗୁଣନ 25, କାରଣ ଗସାଗୁ ହେଲା 25, 25 ନୂଆ କେତେ? 225। ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ ନା 5ରେ 25 ଗୁଣନ କରିବା, 25 ପଞ୍ଚା ହେଲା 125। ତାପରେ ଆମକୁ କହିଥିଲା ଲସାଗୁ ବାହାର କରିବା ପାଇଁ, ତାହେଲେ 225 ଆଉ 125ର ଆମେ ଲସାଗୁ ବାହାର କରିଦେବା। ବାହାର କରିଦେବା, ଇଏ କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା। 5 ଚଉକୁ 20, 5 ପଞ୍ଚା, ୟାକୁ ତାପରେ 5ରେ ହରିଦେବା, ନା ହେଲା 25। ଏଇଟାକୁ ବି ସେମିତି 5ରେ ଭାଗ କରିଦେବା, 5 ଭାଗ ଦେଲେ 9, ୟାକୁ 5ରେ ଭାଗ ଦେଲେ ହେଲା 5। ତାହେଲେ ୟାଙ୍କର ଲସାଗୁ କେତେ ହେଲା? ଆକୁ ଗୁଣନ କରିଦେବା ସବୁ, 5 ପଞ୍ଚା 25, 25 ପଞ୍ଚା 125, 125 ନୂଆ, ତାହେଲେ ଲସାଗୁ ହେଲା 1125। 13 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 7 ଓ ଗୁଣଫଳ 588 ହେଲେ ଲସାଗୁ କେତେ? ତାହେଲେ ଏଠି ପିଲେ ଦୁଇଟି ସଂଖ୍ୟାର ଗସାଗୁ ହେଉଛି 7, ଗୁଣଫଳ ହେଉଛି 588। ତାହେଲେ ଲସାଗୁର ସୂତ୍ର ହେଉଛି କ'ଣ ନା ଗୁଣଫଳ ବାଇ ଗସାଗୁ। ଗୁଣଫଳଟା କେତେ ନା 588, 588 ବିଭକ୍ତକ 7, ଆକୁ 7ରେ ଭାଗ କରିଦେବା, 7 ଅଷ୍ଟା 56 ହେଲା, 56 ହେଲେ 2 ବଳିଗଲା, 7 ଚଉକୁ 28, ତାହେଲେ ଲସାଗୁ ହେଲା 84। 14 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 3 ଓ 5 ଦ୍ୱାରା ବିଭାଜ୍ୟ? ତାହେଲେ ଏଠି ପ୍ରଥମେ 14 ନମ୍ବରରେ 3 ଓ 5ର ଲସାଗୁ ବାହାର କରିଦେବା। ଏ ଦୁଇଟା କ'ଣ ହେଲା? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟାର ଲସାଗୁ ହେଉଛି କ'ଣ? ତାଙ୍କ ଗୁଣଫଳ। ତାହେଲେ 3 ପଞ୍ଚା 15 ହେଲା। ତାପରେ କହିଥିଲା ଆମେ କ'ଣ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99। ତାହେଲେ ପିଲେ ଦେଖିବା ଏଇ 99କୁ ଆମେ 15 ଦ୍ୱାରା ଭାଗ କରିବା। ଭାଗ କଲେ କେତେ ହେବ ନା 15 ଷୋହକ ହେଉଛି କେତେ? 90। 90 ହେଲେ 9 ବଳିଗଲା। ତାହେଲେ ଆମେ ପିଲେ ଦୁଇ ଅଙ୍କ ବିଶିଷ୍ଟ ଆମକୁ କହିଥିଲା କ'ଣ ନା ଏମିତି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କରିବା ଯେଉଁଟାକି 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେବ। ତାହେଲେ ପିଲେ ସଂଖ୍ୟାଟି କ'ଣ ହେବ? 99 ବୃହତ୍ତମ ସଂଖ୍ୟା 3 5 ଦ୍ୱାରା ବିଭାଜ୍ୟ ହେବନି, 3 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମେ କ'ଣ କରିବା ନା 99ରୁ ଯେଉଁଟା ଆମର ଭାଗଶେଷରେ ବଳିଯାଇଛି ତାକୁ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେଇଯାଉଛି? 90 ହେଇଯାଉଛି। ତାହେଲେ 90ଟା 3 ଦ୍ୱାରା ବିଭାଜ୍ୟ ହେବ ଆଉ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାହେଲେ ସଂଖ୍ୟାଟି ଆମର ବାହାରିଲା କେତେ? 90। 15 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 11 ବିୟୋଗ କଲେ ସଂଖ୍ୟାଟି 12, 15 ଓ 18 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ପିଲା ଏଠି କ୍ଷୁଦ୍ରତମ ସଂଖ୍ୟା କହିଛି ମାନେ ଆମେ କ'ଣ କରିବା ନା 12, 15, 18ର ଲସାଗୁ ବାହାର କରିଦେବା। ଯାହା ଲସାଗୁ ହେବ ଆମେ ସେଥିରେ କ'ଣ କରିବା ନା 11 ମିଶାଇଦେବା, କାରଣ ବିୟୋଗ କଲେ କହି ସେଟା ଯାଇକି ବିଭାଜ୍ୟ ହେବ, ଆମେ ଏଥିରେ ମିଶାଇଦେବା। ତାହେଲେ କରିବା, ତାହେଲେ ଏଠି 12, 15 ଆଉ 18ର ଲସାଗୁ ବାହାର କରିବା। ଏଇଟା 3 ଦ୍ୱାରା ବିଭାଜ୍ୟ, 3 ଚଉକୁ 3 ପଞ୍ଚା 3 ଷୋହକ, ତାପରେ 2 ଦ୍ୱାରା 2 ଦୁଗୁଣେ 5 ଓହ୍ଲେଇ ପଡ଼ିଲା 2 ତିରିକି। ତାହେଲେ ୟାଙ୍କର ଲସାଗୁଟା କିଏ ହେବ?
ଇଏ ଗୁଣିଦେବା, 3 ଦୁଗୁଣେ 6, 6 ଦୁଗୁଣେ 12, 12 ପଞ୍ଚା 60, 60 ତିରିକି ହେଲା 180। ତାହେଲେ ଲସାଗୁଟା ହେଲା 180। ଆମକୁ କହିଥିଲା କ'ଣ ନା ଯଦି ଆମେ ସେଥିରୁ 11 ବିୟୋଗ କରିବା, ତାହେଲେ ସେଟା ବିଭାଜ୍ୟ ହେବ। ତାହେଲେ ସଂଖ୍ୟାଟି କ'ଣ ହେବ ନା ଆମେ 180ରେ 11 ଯୋଗ କରିଦେବା। ଯୋଗ କରିଦେଲେ ଯୋଗଫଳ ହେଇଗଲା କେତେ? 191। ଏଇ 191 ଯଦି 11 ଫେଡ଼ିକି 12 ଦ୍ୱାରା ହରିବା, ତାହେଲେ ବିଭାଜ୍ୟ ହେବ। 191ରୁ 11 ଫେଡ଼ିକି ହରିବା ଯଦି 15 ଦ୍ୱାରା ବିଭାଜ୍ୟ ହେବ। ଏଇ 191 ଯଦି 11 ଫେଡ଼ିବା, 18 ଦ୍ୱାରା ବି ଏଇଟା ବିଭାଜ୍ୟ ହେବ। ତାହେଲେ ସଂଖ୍ୟାଟି ହେଲା ଆମର 191। 16 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 0 ରହିବ? ପିଲେ, 2 ଦ୍ୱାରା ଭାଗ କଲେ 1 ରହୁଛି, 3 ଦ୍ୱାରା ଭାଗ କଲେ 2 ରହୁଛି, 4 ଦ୍ୱାରା ଭାଗ କଲେ 3 ରହୁଛି, 5 ଦ୍ୱାରା ଭାଗ କଲେ 4 ରହୁଛି, 6 ଦ୍ୱାରା ଭାଗ କଲେ ଭାଗଶେଷରେ 5 ରହୁଛି, କିନ୍ତୁ 7 ଦ୍ୱାରା ଭାଗ କଲା ବେଳକୁ 0 ରହୁଛି। ତାହେଲେ ଆମେ ଯେଉଁ ସଂଖ୍ୟାଟା ବାହାର କରିବା, ସେ ସଂଖ୍ୟାଟା କ'ଣ ହେବ? 7 ଦ୍ୱାରା ବିଭାଜ୍ୟ ହେବ। ତାହେଲେ କ୍ଷୁଦ୍ରତମ କହିଛି ମାନେ ଏଠି ଲସାଗୁ ବାହାର କରିବା। ତାହେଲେ ଏଠି ପ୍ରଥମେ ଆମେ କ'ଣ କରିବା ନା ଭାଜକ ଆଉ ଭାଗଶେଷର ବିୟୋଗ ଫଳଟାକୁ ବାହାର କରିଦେବା। ତାହେଲେ ଆମେ ଏଠି କ'ଣ କରିବା ନା ପ୍ରଥମେ 2ରୁ 1 ବିୟୋଗ କରିବା। କେତେ ହେଲା ବିୟୋଗ ଫଳ? 1। ତାପରେ 3ରୁ 2 ବିୟୋଗ କରିବା, ବିୟୋଗ ଫଳ ହେବ କେତେ ନା 1। ତାପରେ 4ରୁ 3 ବିୟୋଗ କରିବା, 1। 5ରୁ 4 ବିୟୋଗ କରିବା ହେବ 1। ତାପରେ 6ରୁ 5 ବିୟୋଗ କରିବା ହେବ 1। କିନ୍ତୁ ସେଇଟା କ'ଣ 7ରୁ, ଏଇଟା ଯଦି ଆମେ 7ରୁ 0 ଫେରି ଦେଉଛେ, ଆମର 7 ରହୁଛି। ତାହେଲେ ଆମେ ଏଠି କ'ଣ କରିବା ନା 2, 3, 4, 5, 6 ର ଲସାଗୁ ବାହାର କରିବା, କାରଣ ସେଟା 7 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାହେଲେ ଏଇମାନଙ୍କର ପ୍ରଥମେ ଲସାଗୁ ବାହାର କରିବା। 2ରେ ହରିଲେ 1, 3 ରହିଗଲା, 2 ଦୁଗୁଣେ 5କୁ 5 ରହିଗଲା, 2 ତିରିକି। ତାପରେ ଇଏ 3ରେ ଯିବ, 1 ରହିଗଲା, 3 କେ 2 ରହିଗଲା, 5 ରହିଗଲା, 3 କେ। ତାହେଲେ ଏମାନଙ୍କର ଲସାଗୁ ହେଲା ଏଇ ଗୁଣଫଳ 2 1କୁ ଛାଡ଼ି ଦେଇକି ଆମେ ଗୁଣିଦେବା, ଆଉ ଯାହା ରହିଲା କେତେ ହେଲା? 2 ତିରିକି 6, 6 ଦୁଗୁଣେ 12, 12 ପଞ୍ଚା ହେଉଛି 60। ତାହେଲେ ଏଇ ଯେଉଁ 60ଟା ପିଲେ ଏ 2, 3, 4, 5, 6 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ପିଲେ ଏ ସଂଖ୍ୟାଟା 2, 3, 4, 5, 6 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ମୋତେ କହିଥିଲା ଯେ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ ହେବା ଦରକାର, କିନ୍ତୁ ଏ 60ଟା 7 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମେ ସଂଖ୍ୟାଟି କେମିତି ବାହାର କରିବା? କ'ଣ କରିବା ନା 60ରେ 1 ଗୁଣିକି ସେଥିରୁ ନା 1 ବିୟୋଗ, କାରଣ ସମସ୍ତଙ୍କର ଭାଗ ଏଠି କେତେ ରହୁଛି? ବିୟୋଗ ଫଳଟା 1 ରହୁଛି। ତାହେଲେ 60 1 60, 60ରୁ 1 ବିୟୋଗ କରିଦେଲେ କେତେ ହେଇଯାଉଛି ନା 59। ତାହେଲେ 59ଟା ଆମର 7 ଦ୍ୱାରା ବିଭାଜ୍ୟ ହେବନି। ତାପରେ 60ରେ 2 ଗୁଣିକି 1 ବିୟୋଗ କରିବା, 60 ଦୁଗୁଣେ କେତେ? 120। 120ରୁ 1 ଗଲେ ହେରି କେତେ ହେଲା ନା 119। ତାହେଲେ ପିଲେ ଏଇ 119ଟା 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। କେତେ ହେବ ନା 7 କେ 7, ଏଠୁ କେତେ ବଳିଗଲା? 4 ବଳିଗଲା, 4 ବଳିଗଲା 49 ହେଲା, 7 ସତା 49। ତାହେଲେ ଏଇ ସଂଖ୍ୟାଟା ଆମର 7 ଦ୍ୱାରା ବିଭାଜ୍ୟ ହେବ।
ତେବେ ସଂଖ୍ୟାଟି 119।
17 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଓ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 6 ରହିବ? ତାହେଲେ ଏଠି କ୍ଷୁଦ୍ରତମ କହିଛି ମାନେ ଆମେ ଏଠି କ'ଣ କରିବା? ଲସାଗୁ ବାହାର କରିବା। ତାହେଲେ ପ୍ରଥମେ ଭାଜକ ଆଉ ଭାଗଶେଷର ବିୟୋଗ ଫଳଟାକୁ ବାହାର କରିଦେବା। ଏଠି ପିଲେ କ'ଣ ହେଉଛି ନା ଦେଖ, ସମସ୍ତଙ୍କର ବିୟୋଗ ଫଳଟା କ'ଣ ହେଉଛି? ସମାନ ରହୁଛି। ତାପରେ ଆମେ କ'ଣ କରିବା ନା 2, 3, 4, 5, 6 ଓ 7ର ଲସାଗୁ ବାହାର କରିଦେବା। 2 ଦ୍ୱାରା 2 କେ 3 ରହିଗଲା, 2 ଦୁଗୁଣେ 5 ଓହ୍ଲେଇ ପଡ଼ିଲା, 2 ତିରିକି ଇଏ 7 ରହିଗଲା। ତାପରେ ଏଇଟା 3 ଦ୍ୱାରା 1, 3 କେ 3 2 ରହିଗଲା, 5 ରହିଗଲା, 3 କେ 3 ଏ 7 ରହିଗଲା। ତାହେଲେ ଲସାଗୁ କିଏ ହେବ ନା ଏକୁ ଗୁଣିଦେବା, 1କୁ ବାଦ ଦେଇକି ଆଉ ଯେଉଁଗୁଡ଼ାକ ରହିଗଲା ତାକୁ ଆମେ ଗୁଣିଦେବା। ତାହେଲେ ଗୁଣଫଳ ହେଇଗଲା କେତେ ନା 420। ପିଲେ ଦେଖ, ଆମର ବିୟୋଗ ଫଳରେ 1 ରହୁଥିଲା, ତାହେଲେ ଆମର ସଂଖ୍ୟାଟି କ'ଣ କରିବା ନା ଲସାଗୁରୁ ଆମେ 1 ବିୟୋଗ କରିଦେବା। 420ରୁ 1 ବିୟୋଗ କରିଦେଲେ ହେଇଗଲା 419। ତାହେଲେ ଆମେ ସଂଖ୍ୟାଟି କେତେ ହେଲା? 419। ତାହେଲେ ଏଇ 419କି ଆମେ ଯଦି ଭାଗ କରିବା, ତାହେଲେ ଭାଗଶେଷରେ 1, 2, 3, 4, 5, 6 ରହିବ। 18 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 9, ସାନ ସଂଖ୍ୟାର 3 ଗୁଣ ବଡ଼ ସଂଖ୍ୟାର 2 ଗୁଣ ସମାନ ହେଲେ ସଂଖ୍ୟାଦ୍ୱୟ କେତେ? ତାହେଲେ ଏଠି ଦୁଇଟି ସଂଖ୍ୟାର ଗସାଗୁ ହେଲା 9, ବଡ଼ ସଂଖ୍ୟାର 2 ଗୁଣ ସାନ ସଂଖ୍ୟାର 3 ଗୁଣ ସହିତ ସମାନ। ତାହେଲେ ଏଠି ଦେଖ, ଏଇ ସାନ ସଂଖ୍ୟାଟା ଏପଟେ ଗୁଣା ହେଇଛି, ଏପଟକୁ ଆସିଲେ ଏଠି ସେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଏଠି ବଡ଼ ସଂଖ୍ୟା ବିଭକ୍ତକ ସାନ ସଂଖ୍ୟା। ଏପଟେ ଦେଖ ଦୁଇଟା ଗୁଣା ହେଇଛି, ସେ ସେପଟକୁ ଡାହାଣ ପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ 3 ବିଭକ୍ତକ 2। ଯଦି ବଡ଼ ସଂଖ୍ୟା ସାନ ସଂଖ୍ୟା ହେଲା 3 ବିଭକ୍ତକ 2, ଆମେ ଜାଣିଛେ କ'ଣ ନା ଏ 3 2 ହେଉଛନ୍ତି କ'ଣ ପରସ୍ପର ମୌଳିକ ସଂଖ୍ୟା। ତାହେଲେ ଏ ମୌଳିକ ସଂଖ୍ୟାରେ ଆମେ ଯଦି ଗସାଗୁ ଗୁଣନ କରିଦେବା, ତାହେଲେ ଆମର ସଂଖ୍ୟାଦ୍ୱୟ ବାହାରି ପଡ଼ିବ। ତାହେଲେ ଆମର ବଡ଼ ସଂଖ୍ୟା କେତେ ହେବ? 3 ଗୁଣନ ଗସାଗୁ ହେଲେ 3 ଗୁଣନ 9 ହେଲେ 9 3 କେତେ ହେଲା ନା 27। ତାପରେ ସାନ ସଂଖ୍ୟା କ'ଣ ହେବ ନା 2 ଗୁଣନ ଗସାଗୁ କେତେ ହେଇଗଲା? 2 ଗୁଣନ 9, 9 ଦୁଗୁଣେ ହେଲା 18। ତାହେଲେ ଦୁଇଟି ସଂଖ୍ୟା ବାହାରିଗଲା କ'ଣ? ଅତଏବ ଉତ୍ତର ସଂଖ୍ୟା ଦ୍ୱୟ ହେଲା 27 ଓ 18।
19 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 57, 66 ଓ 84କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ? ପିଲେ, ଏଠି ବୃହତ୍ତମ ସଂଖ୍ୟା ଦେଇଛି ମାନେ ଆମେ କ'ଣ ବାହାର କରିବା ନା ଏଠି ଗସାଗୁ ବାହାର କରିବା। ତାହେଲେ ଏଠି କ'ଣ କରିବା? ପ୍ରଥମେ 66ରୁ 57 ବିୟୋଗ କରିଦେବା, ହେଲା 9। ତାପରେ 84ରୁ 66 ବିୟୋଗ କରିବା। 84ରୁ 66 ବିୟୋଗ କରିଦେଲେ ହେଲା 18। ତାପରେ 84ରୁ 57 ବିୟୋଗ କରିବା। 57 ବିୟୋଗ କରିଦେଲେ ହେଇଗଲା 27। ତାପରେ 9, 18, 27ର ଗସାଗୁ ବାହାର କରିବା। ତାହେଲେ ଏଗୁଡ଼ା କ'ଣ 9 ଦ୍ୱାରା ଯଦି ବିଭାଜ୍ୟ ହେବ, ତାହେଲେ ପ୍ରତ୍ୟେକ ସଂଖ୍ୟାର ଭାଗଶେଷରେ ସମାନ ସଂଖ୍ୟା ରହିବ। 20 ନମ୍ବର, 200ର ନିକଟତମ କେଉଁ ଦୁଇଟି ସଂଖ୍ୟାର ଗସାଗୁ 11? ଆମେ କ'ଣ କରିବା ନା ଏ ଗସାଗୁ ଦ୍ୱାରା ଏ 200କୁ ଭାଗ କରିଦେବା। ତାହେଲେ ଏଠି ଦୁଇଟି ସଂଖ୍ୟାର ଗସାଗୁ ହେଲା 11। ତାହେଲେ କହିଥିଲେ 200ର ନିକଟତମ ସଂଖ୍ୟା, ତାହେଲେ 200କୁ 11ରେ ଭାଗ କରିଦେବା। 11 କେ 11, ବଳିଗଲା କେତେ? 9 ହେଲା। 11 ଅଷ୍ଟା 88, 88ରେ 2 ବଳିଗଲା। ତାହେଲେ କ'ଣ କରିବା ନା ତାହେଲେ ଗୋଟେ ସଂଖ୍ୟା କ'ଣ ହେବ? ସଂଖ୍ୟା ହେବ ଏ 200ରୁ ଆମେ 2 ବିୟୋଗ କରିଦେବା। 2 ବିୟୋଗ କରିଦେଲେ କେତେ ହେଲା ନା 198। ତାପରେ ଆଉ ଗୋଟେ କ'ଣ କରିବା ନା ଏଇ ଅନ୍ୟ ସଂଖ୍ୟାଟି କ'ଣ କରିବା ନା 200ରେ କ'ଣ କରିବା, 11ରୁ 2 ଫେଡ଼ିକି ସେଥିରେ ଯୋଗ କରିବା। ତାହେଲେ ଫେଡ଼ିଦେଲେ କେତେ ହେବ? 200 ରହିଗଲା। 11 2 ଫେଡ଼ିଦେଲେ କେତେ ହେଲା? 9। ତାହେଲେ ମିଶେଇ ଦେଲା 209। 209 ଆଉ 198ର ଗସାଗୁ ହେବ 11।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.